ନମସ୍କାର, ସତ୍ୟପାଠରେ ସ୍ୱତନ୍ତ୍ର ଆଲୋଚନାକୁ ସ୍ୱାଗତ। ଆଜି ଅନ୍ତର୍ଜାତୀୟ ମହିଳା ଦିବସରେ ମହିଳାଙ୍କୁ ନେଇ ତେଜିଛି ରାଜ୍ୟ ରାଜନୀତି। ମୁହାଁମୁହିଁ ହୋଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆଉ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ରାଜ୍ୟ ସରକାରଙ୍କ ସୁଭଦ୍ରା ଯୋଜନାକୁ ଆଜି ଅନ୍ତର୍ଜାତୀୟ ମହିଳା ଦିବସରେ ଶଙ୍ଖ ଭବନରେ ଆୟୋଜିତ କାର୍ଯ୍ୟକ୍ରମରେ କଟାକ୍ଷ କରି ନବୀନ କହିଛନ୍ତି ଯେ ଦିନକୁ ମହିଳାଙ୍କୁ ମାତ୍ର 27 ଟଙ୍କା ଦେଇ ଏ ସରକାର ବାହାବା ନେଉଛନ୍ତି ଆଉ ନିଜର ପ୍ରଚାର ପ୍ରସାର କରାଉଛନ୍ତି। ସେପଟେ ବ୍ରହ୍ମପୁରରେ ଆଜି ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତି ଟଙ୍କା ଦବା ଅବସରରେ ନବୀନଙ୍କୁ ଜବାବ ଦେଇଛନ୍ତି ମୋହନ। କହିଛନ୍ତି, 9 ମାସର ସରକାରରେ ଆମେ ସୁଭଦ୍ରା ଯୋଜନାରେ ଦ୍ୱିତୀୟ କିସ୍ତି ଟଙ୍କା ଆଜି ଦଉଛୁ, ଯାହାକୁ ବିରୋଧୀ ହଜମ କରିପାରୁନାହାନ୍ତି। ବିରୋଧୀଙ୍କୁ ହଜମ ଗୁଲି ଦରକାର କହିକି ନବୀନଙ୍କୁ କଟାକ୍ଷ କରିଛନ୍ତି ମୋହନ। ଏ ପୁରା ଘଟଣାକ୍ରମ ଉପରେ ଆଲୋଚନା କରିବା। ଆମ ସହିତ ରହିଛନ୍ତି ସତ୍ୟପାଠର ମୁଖ୍ୟ ସମ୍ପାଦକ ସତ୍ୟପ୍ରକାଶ ନାୟକ ସାର୍। ଆଲୋଚନାକୁ ସ୍ୱାଗତ କରୁଛି। ଆଜି ଅନ୍ତର୍ଜାତୀୟ ମହିଳା ଦିବସରେ ଯୋଉ ସୁଭଦ୍ରା ଯୋଜନାକୁ ନେଇ ଏ ରାଜନୀତି ଆରମ୍ଭ ହେଇଛି, ଏକୁ ଆପଣ କେମିତି ଦେଖୁଛନ୍ତି, ଯୋଉ ବୟାନବାଜି ଆରମ୍ଭ ହେଇଛି?
ସରୋଜ, ଇଏ ପୁରା ଘଟଣା ହଉଛି କେବଳ ରାଜନୈତିକ ଦାଉପେଚ। ଏ ବାବଦରେ ପୂର୍ବରୁ ମଧ୍ୟ ସତ୍ୟପାଠରେ ଆମେ ଅନେକ କଥା ଦେଖେଇଛୁ। ଇଏ ଉଭୟ ଭାରତୀୟ ଜନତା ପାର୍ଟି ଆଉ ବିଜୁ ଜନତା ଦଳ, ଏମାନଙ୍କର ଏ ମହିଳାଙ୍କର ବିକାଶ, ମହିଳା ସଶକ୍ତିକରଣକୁ ନେଇକି ଏମାନଙ୍କର ଯୋଉ ବୁନିୟାଦୀ ଚିନ୍ତାଧାରା ହଉଛି ବେଇମାନି। ଏ ଶବ୍ଦ ଅନେକ ଲୋକଙ୍କୁ ଖରାପ ଲାଗିପାରେ। ଏମାନେ ସମସ୍ତେ ଗୋଟେ ସିମ୍ବଲିକ ଇଏ ଷ୍ଟଣ୍ଟ ଦେଖଉଛନ୍ତି ଯେ ଆମେ ମହିଳାଙ୍କ ପାଇଁ ଭାବୁଛୁ। ଏକଥା ସତ ଯେ ସୁଭଦ୍ରାଟାକୁ ଏମାନେ ଯେଭଳି ମିଶନ ମୋଡ ନଉଛନ୍ତି, ଠିକ ସେଇଭଳି ଯେ ମିଶନ ଶକ୍ତି ନାଁରେ, SSG ନାଁରେ, ସ୍ୱୟଂ ସହାୟିକା ଗୋଷ୍ଠୀ ନାଁରେ ନବୀନ ବାବୁ ସେଇଭଳିଆ ନେଇଥିଲେ। ତାର କାରଣ ହଉଛି ଯେ ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି, ଏମାନେ ମହିଳାଙ୍କୁ ଗୋଟେ ବିରାଟ ବଡ ଭୋଟ ବ୍ୟାଙ୍କର କେବଳ ଭୋଟର ହିସାବରେ ଦେଖୁଛନ୍ତି। କାରଣ ଏଣ୍ଟାୟାର ଭୋଟର ମହିଳା ହଉଛନ୍ତି 50%। So no party can take the risk of denying or ignoring a 50%, half of the entire vote ଯୋଉ ସଂଖ୍ୟା ରହିଛି। ସୋ ସେ ଦୃଷ୍ଟିରୁ ଏମାନଙ୍କ ଭିତରେ ଚାଲିଛି ରାଜନୈତିକ, ଯୋଉମାନଙ୍କର ମ୍ୟାପ୍ ତିଆରି କରୁଛନ୍ତି, ରଣନୀତି ତିଆରି କରୁଛନ୍ତି, ଯୋଉ ଟ୍ରାପ୍ ତିଆରି କରୁଛନ୍ତି, ଯୋଉ ଜନତା ତିଆରି କରୁଛନ୍ତି କିଭଳି ଭାବରେ ଫସେଇବେ। ତ ବିଜୁ ଜନତା ଦଳକୁ ଟକ୍କର ଦବା ପାଇଁ ସୁଭଦ୍ରା ଯୋଜନା, ଏଥିରେ କୌଣସି କିଏ ବି ୟାକୁ ଡାଉଟ କରିବା ବା ସନ୍ଦେହ କରିବାର ଅବକାଶ ନାହିଁ। ମୋହନ ମାଝୀ ଯୋଉ ସୁଭଦ୍ରା ଯୋଜନା ବା ମୋହନ ମାଝୀଙ୍କ ସରକାର ସୁଭଦ୍ରା ଯୋଜନା ନବା ଆଉ ଯେଭଳି ଭାବରେ ପ୍ରଚାର ପ୍ରସାର କରାଯାଉଛି ଯେ ମହିଳାଙ୍କୁ ଏଥିରେ ଆତ୍ମନିର୍ଭରତା ମିଳିବ, ଏମାନେ ସ୍ୱୟଂ ସହାୟକ ହେଇଯିବେ, ଇଏ ବେସିକାଲି ମିଶନ ଶକ୍ତିକୁ କାଟିବା ପାଇଁ ଯେ ମିଶନ ଶକ୍ତି ବିଜୁ ଜନତା ଦଳ ସହିତ ଏଭଳି ଆଇଡେଣ୍ଟିଫାଇ ହେଇଯାଇଛି ଯେ ଇଏ ତାଙ୍କୁ କାଟିବା ପାଇଁ ସୁଭଦ୍ରା ଆରମ୍ଭ ହେଇଛି। ତା ନହେଲେ you tail କି ଇଏ 5000 10,000 ଟୋଟାଲ କୋଉ ମହିଳା 12 ମାସରେ ଏତିକି ଟଙ୍କାରେ ଇଏ କଣ କରିଦବ, ଆତ୍ମନିର୍ଭରଶୀଳ ହେଇପାରିବ, ତା ନିଜ ଖର୍ଚ୍ଚ ବହନ କରିପାରିବନି। ଯୋଉଟା ନବୀନ ବାବୁ କହୁଛନ୍ତି ଏହା ଅକ୍ଷର ଅକ୍ଷର ସତ, କିନ୍ତୁ କହୁଛି କିଏ? ଇଏ ସେଇ ନବୀନ ବାବୁ। ଇଏ 24 ବର୍ଷ ଭିତରେ ଇଏ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ କିଛି ଦେଇନାହାନ୍ତି। ଇଏ ଗୋଟେ ପଇସା ତ ଦଉନଥିଲେ। ଇଏ ଭାବିଲେନି ଯେ ସେ 27 ଟଙ୍କା ଯଦି ଏଙ୍କର ଖରାପ ହେଇଯାଉଛି, କିଛି ହଉନାହିଁ, ତମେ କେତେ ଟଙ୍କା ଦେଇଥିଲ, ତମେ କେତେ ଜଣଙ୍କୁ? ତାଙ୍କୁ ପଚରା ହେଇଛି, ବିଧାନସଭାରେ ବାରମ୍ବାର ପ୍ରଶ୍ନ ପଚରା ହେଇଛି ଯେ ଆପଣଙ୍କର ମିଶନ ଶକ୍ତି ଆଉ ଯୋଉ 70 ଲକ୍ଷ ମହିଳାଙ୍କୁ ଆପଣ ସଶକ୍ତ କରିଛନ୍ତି, ଆପଣ ଆମକୁ ଚିଠା ଦିଅନ୍ତୁ 100ଟି ମହିଳାଙ୍କର ଆଉ 10ଟି ସ୍ୱୟଂ ସହାୟକ ଗୋଷ୍ଠୀର, ଯୋଉଥିରେ କି ମହିଳାମାନେ ଏମାନେ ଗରିବ ଦରିଦ୍ର ସୀମାରେଖା ତଳେ ଥିଲେ ଆଉ ସ୍ୱୟଂ ସହାୟକ ଗୋଷ୍ଠୀରେ ମିଶିବା ପରେ, ମିଶନ ଶକ୍ତିରେ ମିଶିବା ପରେ ଏମାନେ ଆଉ ଦରିଦ୍ର ସୀମାରେଖା ତଳେ ନାହାନ୍ତି, ଏମାନେ ଏବେ ଉପରକୁ ଯାଇଛନ୍ତି, ଇନକମ ଟ୍ୟାକ୍ସ ଦଉଛନ୍ତି, ସ୍ୱଚ୍ଛଳ ହେଇଛନ୍ତି। ଆଜି ପର୍ଯ୍ୟନ୍ତ ନବୀନ ବାବୁ ଦେଇପାରିଲେନି। ନିଜେ ଗୃହରେ କହିଲେ ଆମ ପାଖରେ ସେ ତଥ୍ୟ ନାହିଁ, ଆଉ ଇଏ କହୁଛନ୍ତି 27 ଟଙ୍କା ଦିଆ। So both are playing a vote. Actually ଇଏ ଗୋଟେ ପଲିଟିକାଲ କାର୍ଡ ଖେଳା ଯାଉଛି ଯେ ରାଜ୍ୟର 50% ଭୋଟ ବ୍ୟାଙ୍କକୁ ହାତେଇବା ପାଇଁ। That is absolutely ତିଳେ ମାତ୍ର ଏଥିରେ କୌଣସି ଦାନା ନାହିଁ, ବିଶ୍ୱାସ ଯୋଗ୍ୟ କଥା ନାହିଁ ଯେ ମହିଳାକୁ ସଶକ୍ତ କରିବା ପାଇଁ। ଇଏ ମହିଳାକୁ ସଶକ୍ତ ଏଇଭଳିଆ କରାଯାଏ ସରୋଜ?
ଆପଣ ସାର୍ ଦେଖିବେ ନିଶ୍ଚିତ, ମାନେ ଯୋଉ ମିଶନ ଶକ୍ତିକୁ ନେଇକି ବିଜେଡି କୋଉ ଭଳିଆ ରାଜନୀତି କରୁଥିଲା ଆପଣ ତ ପୁରା ବୁଝେଇଦେଲେ। ସୁଭଦ୍ରା ଯୋଜନା ସୁଭଦ୍ରା ଯୋଜନାକୁ ଆସିବା। ସୁଭଦ୍ରା ଯୋଜନା ଏମାନେ ବିଜେପି ସରକାରକୁ ଆସିବା ପୂର୍ବରୁ ମାନେ ପ୍ରତିଶ୍ରୁତି କଣ ଦେଇଥିଲା, ଦଉଛି କଣ? ତାଙ୍କ ଇସ୍ତାହାରରେ କହିଥିଲେ ଯେ 2 ବର୍ଷରେ ଆମେ 50,000 ଟଙ୍କା ଦବୁ, ବର୍ଷକୁ 25,000, 25,000 ଲେଖେ। କିନ୍ତୁ ଏବେ ଦଉଛନ୍ତି 5 ବର୍ଷରେ 50,000, ବର୍ଷକୁ ପୁଣି 2ଟା କିସ୍ତି 5 5 ହଜାର 10,000। 5 ବର୍ଷ ଜଣେ ଅପେକ୍ଷା କଲେ 50,000 ଟଙ୍କା ପାଇବ। ଆଉ ଗୋଟେ ସେଥିରେ ଆଉ ଗୋଟେ ନବୀନ ପଟ୍ଟନାୟକ ଯୋଉ ମିଶନ ଶକ୍ତିରେ 70 ଲକ୍ଷ ମହିଳା, 70 ଲକ୍ଷ ମହିଳା ଗୋଟେ ପ୍ରଚାର ଚଲେଇଥିଲେ, ଏମାନେ ଏବେ ଗୋଟେ ଆରମ୍ଭ କରୁଛନ୍ତି ଆମେ କୋଟିଏ ମହିଳାଙ୍କୁ ଦଉଛୁ ସୁଭଦ୍ରା ଯୋଜନାରେ, ସଶକ୍ତ କରିବୁ ସୁଭଦ୍ରା ଯୋଜନାରେ କୋଟିଏ ମହିଳାଙ୍କୁ ଆମେ ସହାୟତା ପ୍ରଦାନ କରୁଛୁ। ଇଏ ବି ଗୋଟେ ପ୍ରକାର କେବଳ ମିଶନ ଶକ୍ତିକୁ କାଉଣ୍ଟର କରିବା ପାଇଁ ଗୋଟେ ରାଜନୀତି।
ଇଏ ପୁରାପୁରି ଏକଦମ very good question Saroj, you have rightly pointed out. ଏମାନେ କଣ କହିଥିଲେ ଆଉ କଣ କରୁଛନ୍ତି ଆଉ କାହିଁକି ଏ 5 ବର୍ଷ ଭିତରେ ଦବାକୁ ଚାହୁଁଛନ୍ତି। ଯୋଉ କଥା ଆମେ କହିଲୁ ଯେ ଥରକରେ ଦେଇଦେଲେ ମହିଳା ସଶକ୍ତ ହେଇଯିବେ, ମହିଳା ସଶକ୍ତ ହେଲେ ଇଣ୍ଡିପେଣ୍ଡେଣ୍ଟଲି ନିଷ୍ପତ୍ତି ନେବେ। ଦେ ଥିଙ୍କ ଆକ୍ଚୁଆଲି ଏଇଟା ହଉଛି ତାଙ୍କର ପ୍ଲାନିଂ ଯେ ଆମେ 10 10 10 ଦେଇକି ଯିବୁ, ଇଲେକ୍ସନ ଇୟର ପର୍ଯ୍ୟନ୍ତ ଦଉଥିବୁ, ମହିଳା ବୋଧେ ଆମ ସହିତ ଥିବେ। ଏମାନେ ମହିଳାଙ୍କୁ ଗୋଟେ କମୋଡିଟି ହିସାବରେ ବ୍ୟବହାର କରୁଛନ୍ତି, ଗୋଟେ ସାମଗ୍ରୀ ହିସାବରେ ଦେଖୁଛନ୍ତି। ଏମାନେ ମହିଳାଙ୍କର ସାମଗ୍ରିକ ଉନ୍ନତି ହିସାବରେ ଦେଖୁନାହାନ୍ତି। ତା ନହେଲେ ଯଦି 50,000 ଟଙ୍କା ଦିଅନ୍ତେ, ଅନ୍ତତଃ ଜଣା ପଡନ୍ତା ଏକା କିସ୍ତିରେ ଯେ ମହିଳା ତାକୁ ଗୋଟେ କୋଉ କାମରେ ଲଗେଇଲେ, ଆଉ ସେଥିରୁ କିଛି ମହିଳା ନିଶ୍ଚିତ ଭାବରେ, ଏଥିରେ କାହାର ଆଶଙ୍କା ନାହିଁ ଯେ ବହୁ ମହିଳା ଏଥିରୁ ଲାଭାନ୍ୱିତ ହେବେ ଆଉ ବହୁ ମହିଳା ସ୍ୱଚ୍ଛଳ ହେଇପାରିବେ, ବହୁ ମହିଳାଙ୍କର ଭାଗ୍ୟ ପରିବର୍ତ୍ତନ ହବ। ଦେ ଡୁ not want, ମହିଳା ଯଦି ସ୍ୱଚ୍ଛଳ ହେଇଯିବେ ତାହେଲେ ମହିଳାଙ୍କ ପାଖରେ ଏଙ୍କର ଏଇ ଯୋଉ ଭୋଟ ରାଜନୀତିର ଟିକେ ଟିକେ ଦେଇକି ଦାନା ପକେଇକି ଯୋଉ ଭୋଟ ନେବେ, ଆଉ ଇଏ ଦାନା ପକେଇକି ନିଜର ଇଏ ସାରା ପତିଆରାର ଦବଙ୍ଗ ଦେଖେଇବେ ରାଜନୀତି ସମୟରେ, ଇଏ କେବଳ ସ୍ଲୋଗାନ ପାଇଁ ବର୍ଷକୁ ବର୍ଷ ବର୍ଷକୁ ବର୍ଷ କିଛି କିଛି ଦେଇକି ଯାଉଛନ୍ତି, ବାସ୍ତବରେ ନୁହଁ। ଆଉ ଗୋଟେ ସବୁଠାରୁ ବଡ କଥା ହେଲା, ଯଦି ଆପଣ ଲକ୍ଷ୍ୟ କରିବେ, ଇଏ ମହିଳା ଦିବସରେ କାମ କରୁଛନ୍ତି। ଯଦି ମହିଳାଙ୍କ ପ୍ରତି ଇଏ କେବଳ ଟଙ୍କା 5,000 କଥା ନୁହଁ, କିସ୍ତିର କଥା ନୁହଁ, ମହିଳାଙ୍କର ସୁରକ୍ଷାର କଥା, ଯୋଉଟା କଂଗ୍ରେସ ଭକ୍ତ ଦାସକୁ ଧନ୍ୟବାଦ ଦବାକୁ ପଡିବ। ଇଏ ବିଗତ ଅଳ୍ପ ଦିନର ଇତିହାସ ଭିତରେ ପ୍ରଥମ ଇଏ ପିସିସି ସଭାପତି ଇଏ ଦିଲ୍ଲୀ ଏଆଇସିସି ରେ ଯୋଉ ପ୍ରେସ କନଫରେନ୍ସ କରିଛନ୍ତି ଦିନେ ତଳେ, ଯୋଉଥିରେ କି ଓଡିଶାରେ ମହିଳାମାନେ କେତେ ଅସୁରକ୍ଷିତ, ବାଳିକା ଛାତ୍ରୀ କିଭଳି ଅସୁରକ୍ଷିତ, ଇଏ ଯେତେ ଆଶ୍ରମ ସ୍କୁଲରେ କାହିଁକି ଏତେ ଆତ୍ମହତ୍ୟା କରୁଛନ୍ତି, କାହିଁକି ଏତେ ଏଭଳି ଭାବରେ ଓଡିଶାରେ ଗ୍ୟାଙ୍ଗରେପ୍ ହଉଛି ବା ମହିଳାଙ୍କ ବିରୋଧରେ ଏତେ ନିର୍ଯାତନା ହଉଛି, ଇଏ ସମ୍ପର୍କରେ ଉଠେଇଛନ୍ତି। ଇଣ୍ଟରେଷ୍ଟିଂ ନୁହଁ, ଅତ୍ୟନ୍ତ ଦୁଃଖର କଥା I would ସେ ଯେ ନିକଟରେ ଓଡିଶାର ଘରୋଇ ବିଶ୍ୱବିଦ୍ୟାଳୟ କିଟ୍ ବିଶ୍ୱବିଦ୍ୟାଳୟରେ ଗୋଟେ ମହିଳା ବା ଗୋଟେ ବାଳିକା ଇଏ ଆତ୍ମହତ୍ୟା କଲା, ତା ପୁଣି କଣ ନିର୍ଯାତନା ବା ଶୋଷଣର ଶିକାର ହେଇକି। ଏପର୍ଯ୍ୟନ୍ତ ରାଜ୍ୟ ସରକାର, ଭାରତୀୟ ଜନତା ପାର୍ଟିର ମହିଳା ୱିଙ୍ଗ, ତାଙ୍କର deputy chief minister who herself is a woman, ଏପର୍ଯ୍ୟନ୍ତ କଣ୍ଡେମ୍ କରୁନାହାନ୍ତି। ତାଙ୍କର କଥା କଥାରେ ଭାରତୀୟ ଜନତା ପାର୍ଟି ବିରୋଧରେ ଥିଲାବେଳେ ତାଙ୍କ ମହିଳା ଯେଭଳି ଭାବରେ ରାଜରାସ୍ତାରେ ଗର୍ଜୁଥିଲେ, ଇଏ ନେପାଳୀ ଛାତ୍ରଛାତ୍ରୀଙ୍କୁ ବାଡେଇକି ବାହାର କରାଗଲା। ଗୋଟେ ଝିଅ, ଇଏ ମାମୁଲି ଆତ୍ମହତ୍ୟା ନୁହଁ, ଇଏ ଶିକାର ହଉଛି, ନ୍ୟାୟ ପାଇଁ ଲେଖିକି ଦଉଛି, ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ତାକୁ ନ୍ୟାୟ ଦଉନାହାନ୍ତି। ଏଭଳି କ୍ଷେତ୍ରରେ ଗୋଟେ ଉଦୀୟମାନ ଯାହାର ବହୁତ ବଡ କ୍ୟାରିୟର ଥିଲା, ଇଞ୍ଜିନିୟରିଂ ପଢୁଥିଲା, ହଜାରେ ସ୍ୱପ୍ନ ନେଇକି ଗୋଟେ ବିଦେଶରୁ ଆସିଥିଲା, ବିଦେଶୀ ମାଟିରୁ ଆସିକି ଏଇ ଜାଗାରେ ଗୋଟେ ଛାତ୍ରୀ ତାର ମୃତ୍ୟୁ, ଏପର୍ଯ୍ୟନ୍ତ ତାକୁ ନ୍ୟାୟ ଦେବା କଥା ଉଠଉନାହାନ୍ତି ନା କେନ୍ଦ୍ର ନା ରାଜ୍ୟ ସରକାର, ଡାକିକି କଥାବାର୍ତ୍ତା କରୁଛନ୍ତି ଖାଲି ଏ ସମୟ ଗଡେଇବା ପାଇଁ। ସୋ ଏଇ ପୁରା ଘଟଣା ହଉଛି ଯେ ମହିଳାଙ୍କୁ ନ୍ୟାୟ ଦେବାର କଥା ନୁହଁ, ମହିଳାଙ୍କୁ ସଶକ୍ତ କରିବାର କଥା ନୁହଁ, ଇଏ ମହିଳାଙ୍କୁ ନିଜ ପାଖକୁ ଆଣିବା ପାଇଁ ଭାରତୀୟ ଜନତା ପାର୍ଟି ଅତ୍ୟନ୍ତ ଇଏ ସେ ଯୋଉ କଥା କୁହନ୍ତି ନା, ମାନେ ବ୍ରିଥଲେସ୍ ହେଇକି ଦୌଡୁଛି, ଏକଦମ ଅଣନିଶ୍ୱାସ ହେଇକି ଦୌଡୁଛନ୍ତି, କେତେ ଜଲ୍ଦି ମହିଳାମାନଙ୍କୁ ଆମେ ନେଇ ଆସୁ, 5,000, 3,000, 10,000 ମହିଳାଙ୍କୁ ଅସମ୍ମାନିତ କରାଯାଉ ଏଭଳିଆ ଟଙ୍କା ଦେଇକି, ଅଳ୍ପ ଟଙ୍କା ଦେଇକି। ଏ ସିଧାସଳଖ ସେ କ୍ୟାଶ ବେନିଫିଟ, ଆମେ ଭୋଟରେ ତମକୁ ବ୍ୟବହାର କରିବୁ, ଟେକ୍ this loan. A loan ନୁହଁ, is just ଆପଣ ଆଡ୍ ନିଅନ୍ତୁ, ଅନୁଦାନ ନିଅନ୍ତୁ, ବାସ୍, ୟା ଦ୍ୱାରା କିଛି ହବନି। କିନ୍ତୁ ଇଏ ସବୁ ସହିତ ବିଜୁ ଜନତା ଦଳର କୌଣସି ନୈତିକ ଅଧିକାର ଲାଗୁନାହିଁ ଯେ ଏମାନଙ୍କ ସମୟର ମହିଳା ସବୁଠାରୁ ନିର୍ଯାତିତ ହେଇଛନ୍ତି। ଇଏ ମିଶନ ଶକ୍ତିଟାକୁ ପୁରାପୁରି ଭାବରେ ବ୍ୟବହାର କରୁଥିଲେ ସରକାର ହିସାବରେ, ଆଉ ବିଜୁ ଜନତା ଦଳ ପାଇଁ ବ୍ୟବହାର କରୁଥିଲେ। ତେଣୁ ନବୀନ ବାବୁ କହୁଛନ୍ତି, କିନ୍ତୁ କୋଉ ସମୟରେ କହୁଛନ୍ତି? ଯେତେବେଳେ କ୍ଷମତା ଯାଇଛନ୍ତି।
ଇଲେକ୍ସନ ନିର୍ବାଚନ ସମୟରେ ଟଙ୍କା ବାଣ୍ଟିବାର ଅଭିଯୋଗ ବି ସେଇ ମହିଳାଙ୍କ ଦ୍ଵାରା ବାରମ୍ବାର ଆସିଛି।
ହଁ, ମିଶନ ଶକ୍ତି ମହିଳାଙ୍କ ଦ୍ୱାରା ଆସୁଥିଲା। ପ୍ରମାଣ ଗଣମାଧ୍ୟମରେ, ଅଭିଯୋଗ କଣ, ପ୍ରମାଣ ଦେଖା ହେଇଛି ଗଣମାଧ୍ୟମରେ ଏମାନେ ସେ କାମ କରୁଥିଲେ। ସୋ ଏବେ କ୍ଷମତାରୁ ଯିବା ପରେ ନବୀନଙ୍କୁ ଲାଗୁଛି ବୋଧ ହୁଏ ମିଶନ ଶକ୍ତି ଆଉ ତାଙ୍କ ହାତରେ ଥିବା SSG ମହିଳା ଗୁଡିକ ବୋଧେ ଖସିଯିବେ, ତେଣୁ ସେ ଏଇଭଳି ବାହାର କଥା ହଉଛି। ବଟ୍ ତାଙ୍କ ପାଖରେ ଯଥେଷ୍ଟ ଥିଲା ଅପରଚ୍ୟୁନିଟି ଏ ବାବଦରେ କିଛି କରିବା ପାଇଁ, କିନ୍ତୁ ନବୀନ ବାବୁ ଲଷ୍ଟ that opportunity.
ନିଶ୍ଚିତ ଭାବରେ ଆପଣ ଆଉ ଗୋଟିଏ କେବଳ ଶେଷ କରିବା ପୂର୍ବରୁ ଆଉ ଗୋଟିଏ କେବଳ ସୂଚନା ଦର୍ଶକଙ୍କ ପାଇଁ ଦେଇଦେବାକୁ ଚାହୁଁଛି ଯେ ସୁଭଦ୍ରା ଯୋଜନାରେ ଇଏ ପ୍ରତି 6 ମାସରେ ଥରେ 5000 ଟଙ୍କା ଦଉଛନ୍ତି। ଯଦି ଆପଣ ମାସକୁ ଦେଖିବେ 800 ସମଥିଙ୍ଗ ହିଁ ପଡୁଛି ଓଡିଶାରେ ବିଜେପି ସରକାର। କିନ୍ତୁ ପାଖରେ ଆପଣ ଦେଖିବେ ଛତିଶଗଡରେ କୁହନ୍ତୁ, ମଧ୍ୟପ୍ରଦେଶରେ କୁହନ୍ତୁ, ସେଠି ବି ବିଜେପି ସରକାର ଅଛି, ସେଠି ବି ସେ ମହିଳାଙ୍କୁ ଅନୁଦାନ ଦଉଛନ୍ତି, କିନ୍ତୁ ସେଠି ମାସକୁ 2000, 2500 ଏଇଭଳିଆ ମିଳୁଛି। ଓଡିଶାର ମହିଳା ମାନଙ୍କୁ ଇଏ କେବଳ ମାନେ ଯୋଉ ଆପଣ ଯୋଉ କହିଲେ ଯେ କେବଳ ଭୋଟବ୍ୟାଙ୍କ ପାଇଁ ଆଉ ଗୋଟେ ବଡ ପ୍ରଚାର ପ୍ରସାର କରିକି ସେ ମିଶନ ଶକ୍ତିର ଭୋଟ ବ୍ୟାଙ୍କକୁ ଭାଙ୍ଗିବାକୁ ହିଁ କେବଳ ବ୍ୟବହାର କରୁଛନ୍ତି ପାଖ ରାଜ୍ୟର ସରକାର।
ଇଏ ବୁମେରାଙ୍ଗ ହବ ସରୋଜ, ଇଏ ବୁମେରାଙ୍ଗ ହବ ଭାରତୀୟ ଜନତା ପାର୍ଟି ପାଇଁ। ସମାନ ଭାବୁଥିଲା ବିଜୁ ଜନତା ଦଳ ଯେ ଆମେ ଏଇଭଳିଆ କରୁଛୁ, ବୋଧ ହୁଏ ଟେକେନ ଫର ଗ୍ରାଣ୍ଟେଡ। ଇଏ ମହିଳା ମାନଙ୍କୁ ଭାବୁଥିଲେ ବୋଧେ ସେୟା, କିନ୍ତୁ ମହିଳା ମାନେ ଯେ ଇଣ୍ଡିପେଣ୍ଡେଣ୍ଟ ନିଷ୍ପତ୍ତି ନିଅନ୍ତି ଏହା ଏଇ ନିର୍ବାଚନ ଦେଖେଇଛନ୍ତି। ଆଉ ଯଦି ଭାରତୀୟ ଜନତା ପାର୍ଟି ଭାବୁଛି, ମୁଁ ତ ଧନ୍ୟବାଦ ଦେବି ଏଇ ଯୋଉ ତୁଳନାତ୍ମକ ଷ୍ଟାଟିଷ୍ଟିକ୍ସ ଦେଖେଇଲ ଯେ ଏହା ଆକ୍ଚୁଆଲି ଓଡିଶାର ମହିଳାମାନେ ଏବେ ପ୍ରଶ୍ନ କରିବା ଦରକାର ଯେ ଆମର ମହିଳାଙ୍କର ଅସ୍ମିତା କଣ? 800 ଟଙ୍କା ସର୍ବନିମ୍ନ ମଜୁରୀଠୁ କମ, ଇଏ କଣ ଖେଳୁଛନ୍ତି? ଇଏ ଏବେ ଅସ୍ମିତାର ପ୍ରଶ୍ନ। ଇଏ ବୁମେରାଙ୍ଗ ହବ ଭାରତୀୟ ଜନତା ପାର୍ଟି ପାଇଁ, ମୋହନ ମାଝୀଙ୍କ ସରକାରଙ୍କ ପାଇଁ। ଇଏ ଯୋଉ ଭାବୁଛନ୍ତି ଟଙ୍କା 3000 5000 ଦେବେ ଆଉ ପଇସା ଦଉଛନ୍ତି ବୋଲି ଆମର ଭୋଟ ହବ ବୋଲି ଭାବୁଛନ୍ତି, I think ଇଏ ବି ପ୍ରମାଣିତ ହବ ଓଡିଶାରେ ଯେ ଏହା ଦ୍ୱାରା ହବ। ନବୀନ ବାବୁଙ୍କୁ ଯୋଉମାନେ ଭୋଟ ଦେଇନାହାନ୍ତି ତା ଅର୍ଥ ନୁହଁ ଯେ ସେମାନେ ପଇସା ପାଇବା ପାଇଁ ଏଇ କଥା ଶୁଣିକି ଭୋଟ ଦେଇଛନ୍ତି ଭାରତୀୟ ଜନତା ପାର୍ଟି। ଯଦି ଭାରତୀୟ ଜନତା ପାର୍ଟିର ମିଡିଆ ପ୍ଲାନର୍ସ ଆଉ ଯଦି ତାଙ୍କର ପୋଲ ପ୍ଲାନର୍ସ ସେ କଥା ଭାବୁଥାନ୍ତି, I think it's a gross mistake.
ନିଶ୍ଚିତ ଭାବରେ ଆପଣ ଯେମିତି ମହିଳା, ରାଜ୍ୟର ମହିଳା ମାନେ ଏଇଟା ବୁଝିବା ଦରକାର ଯେ ସୁଭଦ୍ରା ଯୋଜନା ହଉ କି ମିଶନ ଶକ୍ତି ହଉ, ଦୁଇଟା ଯାକ କେବଳ ମହିଳା ମାନଙ୍କୁ ଭୋଟବ୍ୟାଙ୍କ ଭାବରେ ହିଁ ବ୍ୟବହାର କରିବା ପାଇଁ ହଉଛି। ୟା ଦ୍ୱାରା ଦୁଇ ଦଳ ବିଜେଡି ହଉ କି ବିଜେପି କାହାର ବି ଆନ୍ତରିକତା ନାହିଁ ମହିଳାଙ୍କୁ ସଶକ୍ତ କରିବାକୁ, କେବଳ ରାଜନୀତିକ ବୟାନବାଜି ଚାଲିଛି। ଆଉ ଏକୁ ରାଜ୍ୟର ମହିଳା ମାନେ ବୁଝିବା ଦରକାର। ଆମ ସହିତ ଆଲୋଚନା କରୁଥିଲେ ସତ୍ୟପ୍ରକାଶ ନାୟକ, ସତ୍ୟପାଠର ମୁଖ୍ୟ ସମ୍ପାଦକ। ସାର୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ସମୟ ଦେଇଥିବାରୁ। ଏ ଆଲୋଚନାକୁ ଏଇଠି ରଖୁଛୁ। ଆଗକୁ ଅଧିକ ଖବର ପାଇଁ ଆମକୁ ସବସ୍କ୍ରାଇବ ଆଉ ଫଲୋ କରନ୍ତୁ। ନମସ୍କାର।
Thank you.